କିଛି ହେଇପାରିବନି ନା, କାମ ବି କରିବା ପାଇଁ ଦଉନାହାନ୍ତି, କଣ କରିବେ?
ଏଇଟା ସାର୍ କୁହନ୍ତୁ ନା, 45,000 ଟଙ୍କାରେ କ'ଣ ଏଇ କହିବେ, ଏଇ କହିବେ, ଆଉ କ'ଣ କହିବେ ଆମେ?
45,000 ଯେଉଁ ୟୁନିଟ୍ ଦିଆହେଲା, ସେଟା ସବୁ ମାନେ ସେମାନେ ୟୁନିଟ୍ ଫିକ୍ସ କରିଛନ୍ତି।
ହଁ, ନାଇଁ।
ଆଜିର ପଞ୍ଚାୟତ ସମିତି ବୈଠକରେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା, ଚିକଟାମାଟିଆର ପଞ୍ଚାୟତ ସମିତି ସଭ୍ୟ ତଳେ ବସିକି ତାଙ୍କ ଦାବି ଉପସ୍ଥାପନ କରିଥିଲେ, ଯାହାକୁ ନେଇକି ବୈଠକରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ତାଙ୍କ ପଞ୍ଚାୟତର ହାତୀ ସମସ୍ୟା, ସ୍କୁଲରେ ଶିକ୍ଷକ ଅଭାବ ସମସ୍ୟା ଏବଂ ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟାକୁ ସେ ଉପସ୍ଥାପନ କରିଥିଲେ, ଯାହାର ସମାଧାନ ହେବାର ଆବଶ୍ୟକତା ରହିଛି।
ତ ଆମେ
ଅନ୍ୟପଟେ ଦେଖନ୍ତୁ, ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିବା କଥା ଏବଂ ପଞ୍ଚାୟତ ସମିତି ତରଫରୁ ତାଙ୍କୁ ଅବଗତ ମଧ୍ୟ କରାଯାଇଥାଏ। କିନ୍ତୁ ପଞ୍ଚାୟତ ସମିତି ବୈଠକକୁ ସେମାନେ ଗୁରୁତ୍ୱ ଅନେକ ବିଭାଗ ଦିଏ ନାହିଁ ଏବଂ ଏ ପଞ୍ଚାୟତ ସମିତି ବୈଠକରେ ତାଙ୍କର ପ୍ରତିନିଧି ଅନୁପସ୍ଥିତ ରୁହନ୍ତି, ଯେଉଁଥିପାଇଁ ସରକାରୀ ଯୋଜନାର ଅନେକ କାର୍ଯ୍ୟକ୍ରମ ବାବଦରେ ଲୋକପ୍ରତିନିଧିମାନେ ଜାଣିପାରିନାହାନ୍ତି। ଫଳରେ ସେ କାର୍ଯ୍ୟକ୍ରମ ସମୟ ସମ୍ପର୍କରେ ସାଧାରଣ ଲୋକଙ୍କ ପାଖରେ ତଥ୍ୟ ପହଞ୍ଚି ପାରେ ନାହିଁ, ଆଉ ସାଧାରଣ ଲୋକଟେ ସେ ଯୋଜନାରୁ ଉପକୃତ ହେବାରୁ ବଞ୍ଚିତ ହେଇଥାଏ, ଯାହା ସରକାରଙ୍କର ଦାୟିତ୍ୱହୀନତା ବୋଲି ମୁଁ ଏଇଟା କହିବି। ଯଦି ସରକାର ସେ ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ତାଗିଦ କରନ୍ତେ, ତାହେଲେ ଏଠି ସେଇ ସମସ୍ୟା ହୁଅନ୍ତା ନାହିଁ, ବୈଠକକୁ ସେମାନେ ଆସନ୍ତେ। ଏମିତିକି ଦେଖନ୍ତୁ, ସଏଲ କନଜରଭେସନ ର ଯେଉଁ କର୍ମ ଅଧିକାରୀ ଅଛନ୍ତି, ସେ ଏଠି ରୁହନ୍ତି ନାହିଁ। ଉଦ୍ୟାନ କୃଷି ବିଭାଗର ଅଧିକାରୀ ଯିଏ ମୋରଡ଼ା ବ୍ଲକ ଦାୟିତ୍ୱରେ ଅଛନ୍ତି, ସିଏ ବି ରୁହନ୍ତି ନାହିଁ। ଏଇଭଳିଆ ଅନେକ ବିଭାଗ ଅଛି।
ଏବଂ ଆମେ ଆଜି ଯେଉଁ ଆସିଥିଲେ, ହସ୍ପିଟାଲ ଇନଚାର୍ଜ ଯେଉଁ ଆସିଥିଲେ, ସେ ବି ଏଠି ଉପସ୍ଥାପନ କଲେ ଯେ ବହୁତ ଡକ୍ଟର ଅଭାବ, ଯାହାଫଳରେ ଚିକିତ୍ସା ମଧ୍ୟ ଠିକ ଭାବରେ ମିଳିପାରୁନି।
ଦେଖନ୍ତୁ, ଡାକ୍ତର ଅଭାବ ସମସ୍ୟାଟା ଏ ଗାଁର ନୁହେଁ, ଏ ଜିଲ୍ଲାର ନୁହେଁ, ଏ ରାଜ୍ୟର ନୁହେଁ, ଏ ଜାତୀୟ ସମସ୍ୟା। ଏ ଜାତୀୟ ସମସ୍ୟାକୁ ନେଇକି ଏ ନେତା ରାଜନୀତି କରିବାର କିଛି ଆବଶ୍ୟକତା ନାହିଁ। ବରଂ ନେତାମାନେ କେମିତି ଡାକ୍ତର ଅଭାବ ସମସ୍ୟା ସମାଧାନ ହେଇପାରିବ, ତା ଦିଗରେ ସେମାନେ ସତର୍କତାର ସହ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ସେବା ଦେବାର ଉତ୍ତରଦାୟିତ୍ୱ ତାଙ୍କର ପାଳନ କରିବାର ଆବଶ୍ୟକତା ରହିଛି।
ତ ଆଜିକାର ଯେଉଁ ସମିତି ବୈଠକ କେତେ ଦୂର ସଫଳ ହେଲା ବୋଲି ଆପଣ ଭାବୁଛନ୍ତି?
ମୋଟାମୋଟି ଭାବରେ କାର୍ଯ୍ୟକ୍ରମ ସଫଳ ହେଇଛି। ଅନେକାଂଶରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ ଯଦିଓ ବିଭାଗ ବିଭିନ୍ନ ସମୟରେ ବିଫଳ ହେଇ ଆସିଛି, ତ ଆଗାମୀ ଦିନରେ ତାର ସମାଧାନ ପାଇଁ ଆଜି ଏକ ପ୍ରକାର ନିଷ୍ପତ୍ତି କରାଗଲା।
ଯଦି ଭାଇ ଆଜି ଯେଉଁ ଯେଉଁ ସମସ୍ୟା ଗୁଡ଼ା ଉପସ୍ଥାପନ କରାଗଲା, ଦାବି ଗୁଡ଼ା, ଏଟା ଆଗାମୀ ସମିତି ବୈଠକରେ ତାର ଫୁଲଫିଲ୍ ହେବ ବୋଲି ଦାବି ଗୁଡ଼ା ଆପଣ ଆଶାବାଦୀ ଅଛନ୍ତି?
ଏ ହେଉଛି ଲୋକଙ୍କୁ ଆଶ୍ୱାସନା ଦେବା ନେତାମାନଙ୍କର କାମ, ଆଉ ନେତାମାନେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି। ଆଉ ଅଫିସର ମାନେ ଲୋକଙ୍କୁ ଆଶ୍ୱାସନା ଦେଇ ନିଜକୁ ଆଗେ ଖସେଇ ନେବା ଯୋଉ ସହଜ ଉପାୟ ଅବଲମ୍ବନ କରୁଛନ୍ତି, ଏ କଥା କାହାକୁ ଅଛପା ନାହିଁ। ତେଣୁ ସେ ଦୃଷ୍ଟିରୁ ଆଜିର ବୈଠକ ମୋଟାମୋଟି ଭାବରେ ସଫଳ ହେଇଛି।